ବର୍ଷାଙ୍କର କ'ଣ ହୋଇଛି, ଯେଉଁଥିପାଇଁ କି ହସ୍ପିଟାଲକୁ ଆସି ବର୍ଷାଙ୍କ ପାଖରେ ବସି କାନ୍ଦୁଛନ୍ତି ଅନୁଭବ ମହାନ୍ତି? ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପରସ୍ପରକୁ କେତେ ଭଲ ପାଉଥିଲେ, ଏକଥା ତ ଆପଣମାନେ ନିହାତି ଜାଣିଥିବେ। ତାଙ୍କ ଭଲ ପାଇବାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିଲା। ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ ଆଉ ତାପରେ ଅନେକ ବର୍ଷ ଭଲ ପାଇବା ପରେ ଦୁହେଁ ବିବାହ କରିବା ପାଇଁ ମନସ୍ଥ କରିଥିଲେ। ଆଉ ଏଥିପାଇଁ ପରିବାର ଲୋକ ମଧ୍ୟ ରାଜି ହୋଇନଥିଲେ। ତଥାପି ବର୍ଷା ଏବଂ ଅନୁଭବ ବହୁତ ଚେଷ୍ଟା କରି ପରିବାର ଲୋକଙ୍କ ସମ୍ମତିରେ ବିବାହ କରିଥିଲେ। ଆଉ ତାପରେ ପରିବାରରେ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଦୁହେଁ ଖୁବ୍ ହସ ଖୁସିରେ ଥିଲେ ପରିବାର ସହିତ ଆଉ ବିତାଉଥିଲେ ଅନେକ ପରିବାର ସହିତ। କିନ୍ତୁ ହଠାତ୍ ଏମିତି ଏକ ଝଡ଼ ଚାଲି ଆସିବ ତାଙ୍କ ଜୀବନରେ, ଏକଥା କିଏ ମଧ୍ୟ କେହି ଭାବିନଥିଲେ। କାହିଁକିନା ସମସ୍ତେ ଭଲ ପାଉଥିବା ଏତେ ସୁନ୍ଦର ଯୋଡ଼ି ଯେ ଆଜି ଅଲଗା ହୋଇଯିବେ, ଏକଥା କିଏ ବା କାହିଁକି ଚିନ୍ତା କରିବ? କାହିଁକିନା ସମସ୍ତେ ତ ତାଙ୍କୁ ବେଶ ଭଲ ପାଆନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେହିଦିନ ସମସ୍ତଙ୍କର ଚିନ୍ତା ବଢ଼ିଯାଇଥିଲା, ଯେଉଁଦିନ ସଙ୍ଗେ ସଙ୍ଗେ ଖବର ଆସିଥିଲା ଯେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ତେବେ ଏହି ଖବର ଖବରର ଶିରୋନାମା ପାଲଟି ଯାଇଥିଲା ଆଉ ଏହି ଖବର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ତେବେ ଏହି ସବୁ ପରେ ଦୁହିଁଙ୍କ ମଧ୍ୟରେ ଆଉ କିଛି ବି ଠିକ୍ ହୋଇନଥିଲା। ଦିନ ପରେ ଦିନ ଗଡ଼ି ଚାଲିଥିଲା ଆଉ ତାଙ୍କ ବିବାଦ ମଧ୍ୟ ବଢ଼ି ଚାଲିଥିଲା। ଝଡ଼ ଆସିଯାଇଥିଲା ତାଙ୍କ ସମ୍ପର୍କରେ। ଆଉ ଏହା ପରେ ପରେ ଦୁହେଁ ଖରା ବର୍ଷାକୁ ଖାତିର ନକରି କୋର୍ଟ ଦୌଡ଼ିଥିଲେ। ହେଲେ ଦୁହିଁଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ଆଉ ବହୁତ ଦିନ ଲାଗିଥିଲା ତାଙ୍କ ଛାଡ଼ପତ୍ରକୁ ନେଇ। ତାଙ୍କ ଛାଡ଼ପତ୍ର ହୋଇଥିଲା ଆଉ ତାପରେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ। ତଥାପି କିନ୍ତୁ ଲୋକେ କହୁଥିଲେ ଯେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ ଆଉ ଦୁହେଁ ପୁଣି ଥରେ ଏକାଠି ଫିଲ୍ମ କରିବେ। ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ଦୁଇ ସାଙ୍ଗ ହୋଇ ତ ରହିପାରିବେ। କିନ୍ତୁ ବର୍ଷା କିଛି କହିନାହାନ୍ତି ଗଣମାଧ୍ୟମ ସାମ୍ନାରେ। ହେଲେ ପୂର୍ବରୁ ଅନେକ ଥର ଅନୁଭବ କହିଛନ୍ତି ଯେ ବର୍ଷାଙ୍କର ଛାଇ ମଧ୍ୟ ସେ ମାଡ଼ିବାକୁ ଚାହାନ୍ତି ନାହିଁ, ତାଙ୍କ ସହିତ ଫିଲ୍ମ ତ ଖୁବ୍ ଦୂରର କଥା। ଏନେଇ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଗଣମାଧ୍ୟମ ସାମ୍ନାରେ, ସେ ଦୁଇ ହାତ ଯୋଡ଼ି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ବର୍ଷାଙ୍କର ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ବର୍ଷା ହସ୍ପିଟାଲର ବେଡ୍ରେ ଶୋଇଛନ୍ତି ଆଉ ଅନୁଭବ ତାଙ୍କ ପାଖରେ ବସି କାନ୍ଦୁଛନ୍ତି। ଏହି ଫଟୋକୁ ଦେଖିବା ପରେ ଅନେକ କହୁଛନ୍ତି ବର୍ଷାଙ୍କର ହୁଏତ ଦେହ ଖରାପ ହୋଇଛି ଆଉ ସେଥିପାଇଁ ସେ ହସ୍ପିଟାଲରେ ଅଛନ୍ତି ଆଉ ଅନୁଭବ ସେଥିପାଇଁ ତାଙ୍କ ପାଖକୁ ଆସି ଭୋ ଭୋ ହୋଇ କାନ୍ଦୁଛନ୍ତି। କାହିଁକି ନା ଯେତେ ଯାହା ହେଲେ ବି ଦୁହେଁ ସ୍ୱାମୀ ସ୍ତ୍ରୀ। ଆଉ ଆଜି ସିନା ଅଲଗା ହୋଇଯାଇଛନ୍ତି, କିନ୍ତୁ ଦିନେ ଗୋଟିଏ ସ୍ୱପ୍ନ ନେଇ ଗୋଟିଏ ଛାତ ତଳେ ସେମାନେ ଏକାଠି ହୋଇ ରହୁଥିଲେ, ଏକାଠି ହସି ଖେଳୁଥିଲେ। ଏମିତି କିଛି କଥା କହୁଛନ୍ତି ଲୋକେ। ଆଉ ଏହି କାରଣ ଯୋଗୁଁ କୁଆଡ଼େ ଅନୁଭବ ବର୍ଷାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲକୁ ଯାଇଥାନ୍ତି ବୋଲି କୁହାଯାଉଛି ବା ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଆଜ୍ଞା କହି ରଖୁଛୁ, ଏହା ବିଲକୁଲ ବି ସତ ନୁହେଁ। ଏହା କେବଳ ଲୋକଙ୍କ ଭାବନା। ଯେହେତୁ ସେମାନେ ଅନୁଭବ ବର୍ଷାଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ଏମିତି ହିଁ କିଛି ସେମାନେ ଭାବୁଛନ୍ତି। କାହିଁକିନା ସେମାନେ ଚାହାନ୍ତି କୌଣସି ନା କୌଣସି ମୋଡ଼ରେ ଦୁହେଁ କେମିତି ଏକାଠି ହୋଇଯାଆନ୍ତୁ ଆଉ ସେମାନେ ଏକାଠି ହୋଇଯାଆନ୍ତୁ ବୋଲି ଭାବି ଏମିତି ହିଁ କିଛି ସେମାନଙ୍କୁ ଲାଗୁଛି। କିନ୍ତୁ ପ୍ରକୃତରେ ଏହା ସତ ନୁହେଁ। ଏହା ହେଉଛି ଏକ ଫିଲ୍ମର ସୁଟିଂ ସମୟର ଏକ ଦୃଶ୍ୟ, ଯାହାକି ବର୍ତ୍ତମାନ ଫଟୋ ଆକାରରେ ବେଶ ଭାଇରାଲ ହେଉଛି। ଆଉ ଏହାକୁ ଦେଖିବା ପରେ ଲୋକେ ଏମିତି ହିଁ ଭାବିବା ସ୍ୱାଭାବିକ କଥା, କାହିଁକି ନା ଏହି ଫଟୋକୁ ଦେଖିଲେ ଏମିତି ହିଁ କିଛି ଭାବନା ଆସୁଛି ମନକୁ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କିନ୍ତୁ ଏହା ସତ ନୁହେଁ। ଏହା ହେଉଛି ଫିଲ୍ମର ସୁଟିଂ ସମୟର କେବଳ ଏକ ଦୃଶ୍ୟ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶା କରୁଛୁ ଅନୁଭବ ବର୍ଷା ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଜୀବନରେ ଖୁବ୍ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।